Welcome to Sejasi Learner. ତ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସରହ ସୁନ୍ଦରୀର ଚାପ୍ଟର ଆମର ଯେଉଁ ରହିଛି ତାର ପାର୍ଟ 2 ସମ୍ପର୍କରେ, ଏବଂ ଆମେ ପ୍ରଥମ ଗୋଟେ ଭିଡ଼ିଓରେ ଆଲୋଚନା କରିସାରିଛେ। ତ ଚାଲନ୍ତୁ, ଯାହାର ତାର ଯେଉଁ ଇଣ୍ଟ୍ରୋଡକ୍ସନ୍ ଅଛି ତାହା ତୁମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମୁଁ ଦେଇଦେବି, ତାହା ଦେଖିଦେବ। ଏବଂ କ'ଣ ନା ଆମର ଯେଉଁ +2ର ସରହ ସୁନ୍ଦରୀ ଚାପ୍ଟରରେ ବହୁତ ଥର 1 ମାର୍କ 2 ମାର୍କ କ୍ୱେଶ୍ଚନ୍ ସହିତ 5 ମାର୍କ କ୍ୱେଶ୍ଚନ୍, କିନ୍ତୁ 1 ମାର୍କ 2 ମାର୍କ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଏହା ନିଶ୍ଚିତ ଭାବରେ ଆସିଥାଏ। ତ ଚାଲନ୍ତୁ ସମସ୍ତେ ଷ୍ଟାର୍ଟ କରିବା। ତ ଅଷ୍ଟବର୍ଗ ଋଦ୍ଧି ଶୁଦ୍ଧି ସେ ଜାଣଇ ଆପଣେ, ସମସ୍ତ ନାରୀଙ୍କୁ ପ୍ରିୟ ସେ ଜଣେ ଜଣେ। ଅର୍ଥାତ୍ ଯେଉଁ ଅଷ୍ଟବର୍ଣ୍ଣର ବା ଅଷ୍ଟବର୍ଗର ଋଦ୍ଧି ଶୁଦ୍ଧି ଅଛି, ଯେଉଁ ସିଦ୍ଧି ଗୁଡ଼ାକ ରହିଛି, ଅଷ୍ଟବର୍ଣ୍ଣ ଯେପରି ମୋହନ, ମହିମା ଇତ୍ୟାଦି ଯେଉଁ ଅଛି, ସମସ୍ତ ବିଷୟରେ ତାକୁ ଜଣାଥିଲା। 8ଟି ଏମିତି ରହିଛି ରିଦ୍ଧି ସିଦ୍ଧି, ସରି ଋଦ୍ଧି ସିଦ୍ଧି, ଯାହା ସମ୍ପର୍କରେ ତାହା ଜାଣିଲେ ତାକୁ ସର୍ବସ୍ତ୍ର ଯେଉଁ ଶକ୍ତିଶାଳୀ କୁହାଯାଇପାରିବ। ତ ସେ ସମସ୍ତ ଗୁଣରେ ନିପୁଣ ଥିଲା। ଏବଂ ଯେଉଁ ସମସ୍ତ ନାରୀଙ୍କର ପ୍ରିୟ ସେ ଜଣେ ଜଣେ କହିଲେ, ଯେଉଁ ଗୋପନଗରରେ ନାରୀ ଗୁଡ଼ାକ ଥିଲେ ସମସ୍ତଙ୍କର ସେ ପ୍ରିୟ ବୋଲି ଭାଜନ ହେଉଥିଲା। କିଏ ନା ସରହ ସୁନ୍ଦରୀ ଦୂତୀ। ନବନାଟକ ବିଦ୍ୟମାନ ପାରଇ ସେ କହି, ବ୍ୟାଘ୍ର ଭଲ୍ଲୁକ ମତ୍ତଗଜ ଯେବଣ ଔଷଧେ ପାରଇ ମୋହି। ନବନାଟକ ବିଦ୍ୟମାନ ପାରଇ ସେ କହି କହିଲେ କ'ଣ ନା ସେ ନବନାଟକ କହିଲେ ନୃତ୍ୟ, ଗୀତ, ଅଭିନୟ ଇତ୍ୟାଦି ଯେଉଁ 9ଟି ନାଟକ ବା ନବନାଟକ ରହିଛି, ସେ ସମସ୍ତରେ ବିଦ୍ୟମାନ ଥିଲା ବା ସମସ୍ତରେ ନିପୁଣ ଥିଲା। ଏବଂ ଯେଉଁ ବ୍ୟାଘ୍ର କହିଲେ ବାଘ, ଭଲ୍ଲୁକ କହିଲେ ଭାଲୁ ଏବଂ ମତ୍ତଗଜ କହିଲେ ପାଗଳ ହାତୀ। ତ ଯେଉଁ ବାଘ, ଭାଲୁ ଏବଂ ପାଗଳ ହାତୀକୁ ମଧ୍ୟ ସେ ଔଷଧ ମାଧ୍ୟମରେ ମୋହି ପାରୁଥିଲା ବା ତାଙ୍କୁ ନିଜର ବଶୀଭୂତ କରିପାରୁଥିଲା। କିପରି ନା ଔଷଧ ମାଧ୍ୟମରେ। ତାପରେ ଦେଖିବା, ନୃତ୍ୟ ଗୀତ ବିଦ୍ୟା ଯେ ଜାଣଇ ନାନା ରଙ୍ଗ, ବାଲବୃଦ୍ଧ ତରୁଣ ଯେ ସବୁରି ସଙ୍ଗେ ସଙ୍ଗ। ତ କ'ଣ ନା ସେ ନୃତ୍ୟ ଜାଣଇ, ଗୀତ ଜାଣଇ ଇତ୍ୟାଦି ଯେଉଁ ବିଦ୍ୟା ଗୁଡ଼ାକ ରହିଛି ନାନା ରଙ୍ଗର, ତାହା ସମସ୍ତ ସମ୍ପର୍କରେ ସେ ଜାଣେ। କିଏ ନା ସରହ ସୁନ୍ଦରୀ ଦୂତୀ। ଏବଂ କ'ଣ ନା ସେ ବାଳକ ଠାରୁ ତରୁଣ କହିଲେ ଯେଉଁ ଯୌବନ ବସ୍ତରେ ଅବତରଣ କରିଥିବା ଯୁବକ ବା ଯୁବତୀମାନଙ୍କୁ ତରୁଣ କୁହାଯାଏ। ତ କ'ଣ ନା ସେ ଯେଉଁ ସେ ବାଳକ ଠାରୁ ତରୁଣ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହୁଏ, ଅର୍ଥାତ୍ ସମସ୍ତେ ତାକୁ ଜାଣନ୍ତି ଓ ସମସ୍ତେ ତାଙ୍କ ସହ ସାଙ୍ଗ ହୁଅନ୍ତି, ସମସ୍ତଙ୍କର ମନ କଥା ସେ ଜାଣେ। ଗୋପପୁରରେ ନରନାରୀ ଯେ ତାହାକୁ ସମସ୍ତେ ବୋଲନ୍ତି ଆଈ, ଢଗ ଢମାଳିରେ ସମସ୍ତଙ୍କୁ କରଇ ଡାହି। ଅର୍ଥାତ୍ ଗୋପପୁରରେ ଯେଉଁ ନର ନାରୀ ଗୁଡ଼ାକ ଥିଲେ ବା ଯେଉଁ ପୁରୁଷ ମହିଳା ନର ନାରୀ ଥିଲେ, ସେମାନେ କ'ଣ ନା ସମସ୍ତେ ତାକୁ କ'ଣ କହି ଡାକନ୍ତି ନା ତାକୁ ଆଈ କହି ଡାକନ୍ତି। କାହାକୁ ନା ସରହ ସୁନ୍ଦରୀ। ଏଇଟା 1 ମାର୍କ କ୍ୱେଶ୍ଚନରେ ବହୁତ ଥର ଆସିଛି, ସରହ ସୁନ୍ଦରୀଙ୍କୁ ଗୋପପୁରର ନର ନାରୀମାନେ କ'ଣ କହି ଡାକନ୍ତି ନା ଆଈ କହି ଡାକନ୍ତି। ଢଗ ଢମାଳିରେ ସେ ସବୁନ୍ତି କରଇ ଡାହି। ଅର୍ଥାତ୍ ଯେଉଁ ଆମର ଘରେ ବୃଦ୍ଧା ଯଦି ଆଈ ଗୁଡ଼ାକ ଥିବେ, ଆଈ ଜଣ ଥିବେ, ତ ସେମାନେ କହନ୍ତି ବିଭିନ୍ନ ପ୍ରକାର ଯେଉଁ ଢଗ ଢମାଳି ନେଇ ସମସ୍ତଙ୍କୁ ହସାଇଥାନ୍ତି। ଠିକ୍ ସେହିପରି କ'ଣ ନା ଯେଉଁ ସରହ ସୁନ୍ଦରୀ ଥିଲା ସେ ମଧ୍ୟ ଅନେକ ଗୁଡ଼ାଏ ଢଗ ଢମାଳି କହି ଲୋକଙ୍କୁ ହସଉଥିଲା, ତେଣୁ ତ ସେ ପ୍ରିୟ ଥିଲା। ତାପରେ କ'ଣ, କର୍ଣ୍ଣରେ ତଡ଼କି ସେ ନାକରେ ନାକଚନା, ସୁସଞ୍ଜ ଚଉଁରୀ ଭିତରେ ଯେ କୃଷ୍ଣ ଚଉରୀ ବେଣା, ସରି କବରୀ ଭିତରେ। ତ ଚାଲ ଦେଖିବା ଏଇଟା କ'ଣ ନା କର୍ଣ୍ଣରେ ତଡ଼କି। କର୍ଣ୍ଣରେ କ'ଣ ପିନ୍ଧାଯାଏ? କର୍ଣ୍ଣରେ କାନଫୁଲ ହିଁ ପିନ୍ଧାଯାଏ। ତ ସେ ସମୟରେ ଯେଉଁ କାନଫୁଲ ଥିଲା ତାକୁ କୁହାଯାଉଥିଲା ତଡ଼କି। ତ କ'ଣ ନା ସେ ଯେଉଁ ଦୂତିକା ବା ଯେଉଁ ସରହ ସୁନ୍ଦରୀ ଥିଲା ସେ ତାର କାନରେ ତଡ଼କି ବ୍ୟବହାର କରୁଥିଲା। ଓ ଯଦି ତୁମର 1 ମାର୍କ କ୍ୱେଶ୍ଚନ୍, ତ ଏଇଟା ଆସେ ବହୁତ ଥର। ଯଦି ତୁମେ ଲେଖିଲ ଯେ ତାର କାନରେ କ'ଣ ପିନ୍ଧୁଥିଲା, ଯଦି କ୍ୱେଶ୍ଚନ୍ ଆସିଲା ତାହେଲେ ତୁମେ ଖାଲି କାନଫୁଲ ଲେଖିଲେ ହେବନି, ତୁମେ ଲେଖିବ ତଡ଼କି ପିନ୍ଧୁଥିଲା। ଏବଂ ନାକରେ କ'ଣ ପିନ୍ଧୁଥିଲା? ନାକରେ ପିନ୍ଧୁଥିଲା ନାକ ଚଣା, ଯାହାକି ନାକ ଫୁଲ। ଏବଂ କ'ଣ ସୁସଞ୍ଜ କଭରି ଭିତରେ ଯେ କୃଷ୍ଣ ଚଉରୀ ବେଣା। ଅର୍ଥାତ୍ ସୁସଞ୍ଜ କଭରି ଭିତରେ କହିଲେ ଯେଉଁ ସଜ୍ଜିତ ଖୋସା ଭିତରେ, କବରୀ କହିଲେ ଏଠାରେ ଖୋସା ଭିତରେ କ'ଣ ନା ସେ କୃଷ୍ଣ ଚଉରୀ ବେଣା। କୃଷ୍ଣ ଚଉରୀ ବେଣା କହିଲେ ଯେଉଁ ଆମର ଯେଉଁ ନାରୀମାନେ ତାଙ୍କର ବାଲକୁ ଯେଉଁ ମୋଟା କରିବା ପାଇଁ, ତାଙ୍କର ବାଲକୁ ଲମ୍ବା କରିବା ପାଇଁ ଏକ ପ୍ରକାରର କୃତ୍ରିମ ଯେଉଁ ଲୋମର ବ୍ୟବହାର କରିଥାନ୍ତି, ଯାହାକି ସେ ଚମରି ଗାଈର ଲାଙ୍ଗୁଡ଼ରେ ତିଆରି କରାଯାଏ ଅନେକ ସମୟରେ। ତ କ'ଣ ନା ସେ ଯେଉଁ ତା'ର ସୁସଜ୍ଜିତ ଯେଉଁ ଖୋସା ଥିଲା ବା କବରୀ ଭିତରେ ସେ କ'ଣ କରୁଥିଲା ନା କୃଷ୍ଣ ଚଉରୀ ବେଣା ବା ସେ ଯେଉଁ ବେଣୀ ପାଇଁ ସେ କ'ଣ କରୁଥିଲା, ବେଣାର କୃଷ୍ଣ ଚଉରୀ ନାମକ ଏକ ବେଣାର ବ୍ୟବହାର କରୁଥିଲା, ଯାହାକି ଚମରି ଗାଈର ଲାଙ୍ଗୁଣରୁ ତିଆରି ହୋଇଥାଏ। ତୁମେ ଦେଖିଥିବ ଯେ ଆମ ଆଈମାନେ ମଧ୍ୟ ତାହା ଧାରଣ କରନ୍ତି ତାଙ୍କର ବାଲରେ। ତାପରେ କ'ଣ ନା ପାଦରେ ଅଳତା ସେ ରୁଣୁ ଝୁଣୁ ନୂପୁର, କଣ୍ଠରେ ଆଭରଣ ସେ ନାନା ରତ୍ନହାର। ଅର୍ଥାତ୍ ତାର ପାଦରେ ସେ କ'ଣ ନା ଅଳତା ଲଗାଇଥାଏ ଏବଂ ରୁଣୁଝୁଣ ନୂପୁର ପିନ୍ଧିଥାଏ। ଏବଂ ତାର କଣ୍ଠରେ କ'ଣ, ତାର କଣ୍ଠରେ ସେ ନାନା ରତ୍ନହାର ବା ବିଭିନ୍ନ ରତ୍ନହାର ତାର କଣ୍ଠରେ ପରିଧାନ କରିଥାଏ। କଣ୍ଠରେ ପରିଧାନ କରିଥିଲେ କାରଣ ତାଙ୍କର କଣ୍ଠରେ ପରିଧାନ କରିବ ନା ତାର ବେକରେ ପରିଧାନ କରିଥାଏ କ'ଣ ନା ନାନା ରତ୍ନହାର। ଏବଂ ପାଦରେ କ'ଣ ପିନ୍ଧିଥାଏ? ଅଳତା, ଯେ ଅଳତା ଲଗେଇଥାଏ ଏବଂ ରୁଣୁଝୁଣୁ ନୂପୁର ପିନ୍ଧିଥାଏ। ଗନ୍ଧ ଚନ୍ଦନ ଚତୁସମ ଯେ ନିରନ୍ତରେ ହୃଦୟ ବୋଲି, ଧୋବ ମଡ଼ିଆଲ ବସ୍ତ୍ର ନିତ୍ୟ ପିନ୍ଧଇ ସେ ବାଳି। ତ କ'ଣ ନା ଗନ୍ଧ ଚନ୍ଦନ ଚତୁସମ ନିରନ୍ତରେ ହୃଦୟ ବୋଲି। ତ ସେ ତାର ଦେହରେ କ'ଣ ଲଗାଉଥିଲା ନା ଗନ୍ଧ ଚନ୍ଦନ ଚତୁସମ କହିଲେ ଚନ୍ଦନ, କର୍ପୂର, ବାସ୍ତୁରୀ ଇତ୍ୟାଦି, କସ୍ତୁରୀ ସରି ଯେଉଁ ରହିଛି, ସେଥିରେ ସମସ୍ତର ମିଶ୍ରିତରେ ଏକ ପେଷ୍ଟ ବା ଏକ ଗନ୍ଧକର ଯେଉଁ ବାହାର କରାଯିବ ଗୋଟିଏ ପେଷ୍ଟ, ଯାହାକୁ ସେ ନିଜର ହୃଦୟରେ ବା ନିଜର ଦେହରେ ବୋଲୁଥିଲା। କିଏ ନା ସରହ ସୁନ୍ଦରୀ ଦୂତୀ। କ'ଣ ନା ଗନ୍ଧ ଚନ୍ଦନ ଚତୁସମ ସେ ହୃଦୟରେ ବୋଲୁଥିଲା। ତାପରେ କ'ଣ? ଧୋବ ମଢ଼ିଆଲ ବସ୍ତ୍ର ନିତ୍ୟ ପିନ୍ଧଇ ବାଳି। ତ ସେ କ'ଣ ନା ଧୋବ କଲର କହିଲେ ଏଠାରେ ଧଳା କଲର ମଢ଼ିଆଲ ବସ୍ତ୍ର ସେ ପରିଧାନ କରିଥିଲା। କିଏ ନା ନିତ୍ୟ ପରିଧାନ କରିଥିଲା। କିଏ? ବାଲି କହିଲେ ଏଠାରେ ସରହ ସୁନ୍ଦରୀ ବା ସେ ନାରୀକୁ କୁହାଯାଇଛି। ସେ ଧୋବ ବା ଧଳା ରଙ୍ଗର ମଢ଼ିଆଲ ବସ୍ତ୍ର ପରିଧାନ କରିଥିଲା। ଖେଳ କୌତୁକ ରସେ ସକଳେ ଜଗତ ଜିଣା, ଅନ୍ତଃପୁରରେ ଆଦି ତାର ହୋଇ ତାର ଦେଉଳ ମଣ୍ଡପେ ଠଣା। ତ କ'ଣ ନା ସେ ଖେଳ କୌତୁକରେ ବା ଆଉ ବିଭିନ୍ନ ରସରେ, ତାର କୌତୁକରେ ସେ ଏବଂ ବିଭିନ୍ନ ପ୍ରକାର ରସରେ ବା ବିଭିନ୍ନ ପ୍ରକାର ଗୁଣରେ ସେ କ'ଣ କରିଥିଲା ନା ସକଳ ଜଗତ ଜିଣା ବା ସେ ଜଗତକୁ ଜିଣି ପାରିଥିଲା। ଏବଂ ଅନ୍ତେଶ୍ୱର ପୁର ଆଦି ହୋଇ ତାର ଦେଉଳ ମଣ୍ଡପେ ଠଣା। ଅର୍ଥାତ୍ ଅନ୍ତେଶ୍ୱର ପୁର ଠାରୁ ନେଇ ତାର ଯେଉଁ ଦେଉଳ ମଣ୍ଡପ ପର୍ଯ୍ୟନ୍ତ ସବୁଠାକୁ ସେ ଯାଇପାରୁଥିଲା, ଅର୍ଥାତ୍ ସେ ସବୁଠାରେ ବିଚରଣ କରୁଥିଲା, ତାକୁ କେହି ମନା କରିବା ପାଇଁ ନଥିଲେ। ଜାଗିଲା ମାଗିଲା ତାହା କାହାକୁ ହିଁ ଦଣ୍ଡମଣ୍ଡ ନାହିଁ କିଛି। ତ କ'ଣ ନା ଜାଗିଲା ମାଗିଲା ତାହାର କାହାକୁ ହିଁ ଦଣ୍ଡମଣ୍ଡ ନାହିଁ କିଛି। ତ ତାକୁ ସେ ଯାହା ମାଗିଲେ, ଯାହା କଲେ ମଧ୍ୟ କେହି କିଛି କହୁନଥିଲେ ବା ତାର ଦଣ୍ଡ ମଧ୍ୟ ଦିଆଯାଉନଥିଲା। ଏହାକୁ ଅନ୍ୟ ଅର୍ଥରେ ଦେଖିଲେ ଜାଗିଲା ମାଗିଲା କହିଲେ ଯିଏ ଭଗବାନଙ୍କର ଶରଣ ନେଇଥିଲା, କିଏ ନା ଦୂତୀ, ଫଳରେ ସିଏ କ'ଣ କରୁଥିଲା ନା ତାକୁ କେହି ଦଣ୍ଡ ଦେବା ପାଇଁ ନଥିଲେ। ଓ ଏହାକୁ ଅନ୍ୟ ଅର୍ଥରେ ବି କୁହାଯାଇପାରେ ଯେ କ'ଣ ନା ସେ ଯେଉଁ ଜାଗିଲା ମାଗିଲା ତାହାର କାହିଁ ଦଣ୍ଡ ନାହିଁ କିଛି, ତ ସେ ଯାହାକୁ ଯାହା ମାଗୁଥିଲା ମଧ୍ୟ ତାକୁ ମନା କରିବା ପାଇଁ କେହି ନଥିଲେ ବା ତାକୁ ଦଣ୍ଡ ଦେବା ପାଇଁ କେହି ନଥିଲେ, ସମସ୍ତେ ତାକୁ ଭଲ ପାଉଥିଲେ। ସମୟକେ ହୋଇଲାକ ଗୋପ ନଗ୍ରେ ଇଚ୍ଛା ସୁଖେ ଅଛି, ପିତା ମାତା ଭ୍ରାତା ଜାଣନ୍ତି ନାହିଁ କେହି। ସରି, ତ ସମୟ ଏକ ହେଲାକ ଗୋପନଗ୍ରେ ଇଚ୍ଛା ସୁଖେ ଅଛି, ଅର୍ଥାତ୍ କେତେ ସମୟ ହେଲାଣି ବା କେତେ ବର୍ଷ ହେଲାଣି ସେ ସମ୍ପର୍କରେ କେହି ଜାଣିନାହାନ୍ତି। କିନ୍ତୁ କ'ଣ ନା ସେ ଗୋପନଗରରେ ଇଚ୍ଛା ସୁଖରେ ରହିଛି ବା ସେ ସୁଖରେ ରହିଛି। କିଏ ନା ସରହ ସୁନ୍ଦରୀ ଦୂତୀ। ପିତାମାତା ଭ୍ରାତା ତାର ଜାଣନ୍ତି ନା କେହି, କେତେ ସମୟ ଗୋପନଗରରେ ଅଛି ରହି। ତ ତାର ମାତା କିଏ, ତାର ପିତା କିଏ, ତାହାର ଭାଇ କିଏ, ତା ସମ୍ପର୍କରେ ଗୋପନଗରରେ କେହି ମଧ୍ୟ ଜାଣନ୍ତି ନାହିଁ। କାହାର ନା ସରହ ସୁନ୍ଦରୀର। ଏବଂ କେତେ ସମୟ ଧରି ସେ ଗୋପନଗରରେ ରହିଛି ବା କେତେ ସମୟ ଆଗରୁ, କେତେ ବର୍ଷ ହେଲାଣି ସେ ଗୋପନଗରରେ ରହିଛି, ତାହା ସମ୍ପର୍କରେ ମଧ୍ୟ କେହି ଜାଣନ୍ତି ନାହିଁ। ଅହିୟ କି ବିଧବା ବୋଲିକି ବାରିତ ନ ପାରି, ସର୍ବରସେ ନାଗରୀ ସେ ସିଂହାଣୀ ଚତୁରୀ। ତ କ'ଣ ନା ସେ ଅହିୟ ବା ବିଧବା, ଅହିୟ କହିଲେ ଏଠାରେ ସଧବା ନାରୀଙ୍କୁ କୁହାଯାଏ, ବା ସେ ଅହିୟ କିମ୍ବା ବିଧବା ତାହା ସମ୍ପର୍କରେ କେହି ଜାଣିନାହାନ୍ତି। ଏବଂ କ'ଣ ନା ସେ ସର୍ବରସରେ ସମ୍ପୂର୍ଣ୍ଣ ହେଇଥିବା ଏକ ଚାତୁରୀ ସିଂହାଣୀ ନାଗରୀ, ଅର୍ଥାତ୍ ଯେଉଁ ଗୋଟେ ଚତୁର ରସିକା ନାରୀ ବୋଲି କୁହାଯାଇଛି। କାହାକୁ ନା ସରହ ସୁନ୍ଦରୀ ଦୂତୀକୁ। ଧୃତିଙ୍କର ଧୃତି ସେ ସିଂହାଣୀଙ୍କର ଅଗ୍ରଜ। ଅର୍ଥାତ୍ ଧୃତିଙ୍କର ଧୃତି କହିଲେ ଏଠାରେ ସେ ଯେଉଁ ଧୈର୍ଯ୍ୟ ରହିଛି, ଧୈର୍ଯ୍ୟର ମଧ୍ୟ ସେ ବହୁତ ଧୈର୍ଯ୍ୟ, ଅର୍ଥାତ୍ ଯେତିକି ଧୈର୍ଯ୍ୟ ଥାଏ ସେଠାରୁ ମଧ୍ୟ ତା ପାଖରେ ବେଶିକି ଧୈର୍ଯ୍ୟ ରହିଛି, ଅର୍ଥାତ୍ ସେ ଗୋଟିଏ ଧୈର୍ଯ୍ୟଶାଳୀ ମହିଳା। ଏବଂ କ'ଣ ନା ସିଂହାଣୀଙ୍କର ଅଗ୍ରଜ, ଅର୍ଥାତ୍ ଯେତେ ଚତୁରୀ ନାରୀ ଗୁଡ଼ାକ ଥିଲେ ବା ଯେତେ ସିଂହାଣୀ ଥିଲେ ସମସ୍ତଙ୍କ ଠାରୁ ଆଗରେ ବା ସମସ୍ତଙ୍କର ଠାରୁ ସେ ବଡ଼ ବୋଲି କୁହାଯାଇଛି। ମାଙ୍କଡ଼ସା ସୂତାରେ ସେ ପାରଇ ବାନ୍ଧି ପାରଇ ମତ୍ତ ଗଜ। ତ କ'ଣ ନା ସେ ଯେଉଁ ମାଙ୍କଡ଼ସା ସୂତା କହିଲେ ଏଠାରେ ବୁଢ଼ିଆଣୀର ଯେଉଁ ଜାଲ ଥାଏ, ତମେ ଦେଖିଛ ବୁଢ଼ିଆଣୀର ଏମିତି ଜାଲ ଦେଇଥାଏ ଆଉ ମଝିରେ ଥାଏ, ସେଇ ବୁଢ଼ିଆଣୀ ଜାଲରେ ମଧ୍ୟ ସେ ପାଗଳ ହାତୀ ବା ମତ୍ତ ଗଜକୁ ବାନ୍ଧିପାରେ। ତାପରେ କ'ଣ? ଯୋଗୀଗଣ ମାନଙ୍କର ଚିତ୍ତ ଯେ କୌତୁକେ ପାରଇ ରଞ୍ଜି, ଭଗବନ୍ତ ବ୍ରହ୍ମଚାରୀଙ୍କର ଲୟ ଯେ ଅବହେଳା ପାରଇ ଭାଞ୍ଜି। ଅର୍ଥାତ୍ କ'ଣ ନା ଯେଉଁ ଯୋଗୀ ଜନ ଅଛନ୍ତି ବା ଯେଉଁ ଋଷି ଗୁଡ଼ାକ ଅଛନ୍ତି, ସେମାନଙ୍କର ଚିତ୍ତକୁ ବା ସେମାନଙ୍କର ମନକୁ ସେ କୌତୁକରେ ସେମାନଙ୍କୁ ଭଜିପାରେ। ଏଠାରେ କହିଲେ ସେ ସେମାନଙ୍କୁ ମଧ୍ୟ ନିଜର କୌତୁକ ମାଧ୍ୟମରେ ସେମାନଙ୍କୁ ମଧ୍ୟ ମୋହିତ କରିଦିଏ ବା ସେମାନଙ୍କର ମଧ୍ୟ ମନୋରଞ୍ଜନ କରିଥାଏ। କିଏ ନା ଦୂତୀ। ଭଗବନ୍ତ ବ୍ରହ୍ମଚାରୀଙ୍କର ଲୟେ ଯେ ଅବହେଳା ପାରଇ ଭାଞ୍ଜି। ଅର୍ଥାତ୍ କ'ଣ ନା ଯେଉଁ ବର୍ଷ ବର୍ଷ ଧରି ତପସ୍ୟା କରିଥିବା ଯେଉଁ ବ୍ରହ୍ମଚାରୀମାନେ ଥାନ୍ତି, ମାନେ ଯେଉଁମାନେ କଠୋର ତପସ୍ୟା କରୁଥାନ୍ତି, ସେମାନଙ୍କୁ ମଧ୍ୟ ନିଜର ଲୟ ମାଧ୍ୟମରେ ବା ସେଇ ବ୍ରହ୍ମଚାରୀଙ୍କୁ ମଧ୍ୟ ସେ ନିଜର ତାଙ୍କର ଯେଉଁ ତପସ୍ୟା ଥାଏ ସେଠାରୁ ସେ ଉଲ୍ଲଙ୍ଘନ କରିପାରିବା, ସେମାନଙ୍କୁ ନିଜ ପ୍ରତି ଆକର୍ଷିତ କରିପାରିବାର କ୍ଷମତା ରଖିଥିଲା। କିଏ ନା ସରହ ସୁନ୍ଦରୀ। ତ ଏଇଟା ଥିଲା ଆମର ଯେଉଁ ଚାପ୍ଟର। ତ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ବାକି ତକ ଯେଉଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।